କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦର୍ଶକଙ୍କ ମନମୋହିଲା କୁଚୁପୁଡ଼ି ନୃତ୍ୟ। ମୁକ୍ତାକାଶ ରଙ୍ଗମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଂଗୀତ ପରିବେଷଣ କରିଥିଲେ ନାମୀଦାମୀ କଳାକାର।
ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ସର୍ଜନା, ନିଜର
କୁଚୁପୁଡ଼ି ନୃତ୍ୟ ଗୁରୁ ବୈଜୟନ୍ତୀ କାଶୀଙ୍କ ନିର୍ଦ୍ଦେଶନାରେ ବେଙ୍ଗାଲୁରୁରୁ ଆସିଥିବା ସମ୍ଭାବୀ ସ୍କୁଲ ଅଫ୍ ଡ୍ୟାନ୍ସ ଅନୁଷ୍ଠାନର କଳାକାରମାନେ ସନ୍ଧ୍ୟାର ପ୍ରଥମ ଅର୍ଘ୍ୟରେ ପରସିଥିଲେ ଯୁଗେ ଯୁଗେ ଭଗବାନ ଶ୍ରୀବିଷ୍ଣୁଙ୍କର ବିଭିନ୍ନ ଅବତାର କଥା, ଲୀଳାଖେଳା, ସତ୍ୟ ଅସତ୍ୟର ଲଢ଼େଇ ମଧ୍ୟରେ ସତ୍ୟର ବିଜୟକୁ ନେଇ ଭଗବାନଙ୍କ ଅବତାରର ଗାଥା ପରିବେଷଣ କରିଥିଲେ। ଏଥିସହ କଳାକାରମାନେ ନୃତ୍ୟ ମାଧ୍ୟମରେ ମଞ୍ଚସ୍ଥ ସାଗର ମନ୍ଥନର କାହାଣୀ ମଞ୍ଚସ୍ଥ କରିଥିଲେ। ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଦ୍ୱିତୀୟ ଅର୍ଘରେ କୋଲକାତାରୁ ଆସିଥିବା ଓଡ଼ିଶୀ ନୃତ୍ୟ ଗୁରୁ ଶର୍ମିଲା ବିଶ୍ୱାସ ଏବଂ Odissi Vision and Movement Centre ଅନୁଷ୍ଠାନର କଳାକାରମାନେ ମଞ୍ଚରେ ପରିବେଷଣ କରିଥିଲେ ମହାଲକ୍ଷ୍ମୀ ସ୍ତୋତ୍ରମ, ଆବର୍ତ୍ତନ ବିବର୍ତ୍ତନ ଏବଂ ସୃଷ୍ଟି ତତ୍ତ୍ୱ, ଯାହା ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ମୁଖ୍ୟ ଅତିଥି ଭାବେ କୋଣାର୍କ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
କୋଣାର୍କ ସବୁବେଳେ ଆମ ସମସ୍ତଙ୍କୁ ବିଶ୍ୱକୁ ଅଭିଭୂତ କରିଆସିଛି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି, ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ବହିରାଗତ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଦେଶର ପର୍ଯ୍ୟଟକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଏ ବାତାବରଣକୁ ଉପଭୋଗ କରିବା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ବୈଭବ ଅଛି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ତାହାକୁ ମଧ୍ୟ ଅନୁଭବ କରୁଥିବେ।
ସିଧା ପ୍ରସାରଣ ଉପଲବ୍ଧ ହେଉଛି ଡିଡି ଭାରତୀରେ ଏବଂ ଡିଡି ଓଡ଼ିଆ ଭୁବନେଶ୍ୱର କେନ୍ଦ୍ର ତରଫରୁ ଏହାର ପୁନଃ ପ୍ରସାରଣ ରାତି 10ଟା ଏବଂ ତହିଁ ପରଦିନ ଦିବା 12ଟା 30 ମିନିଟରେ ଉପଲବ୍ଧ ହେଉଛି। ଏବଂ ଡିଡି ଓଡ଼ିଆ ସହିତ ଡିଡି ନ୍ୟାସନାଲ, ଡିଡି ଭାରତୀର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହା ଉପଲବ୍ଧ। ପର୍ଯ୍ୟଟନ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଏସବୁ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବିସ୍ତାରିତ ବାଲୁକା ଶଯ୍ୟା ଉପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା, କୃତିତ୍ୱ ଅର୍ଜନ କରିଥିବା ସଫଳ ବାଲୁକା ଶିଳ୍ପୀଙ୍କର ଯେଉଁ।
कोणार्क फेस्टिवल ये मेरे लिए फर्स्ट टाइम है और हर एक ओडिसी डांसर के लिए ये एक ड्रीम है जो अभी पूरा हुआ। And we are really glad that we got this amazing amazing audience and amazing environment. ये बैकग्राउंड कोणार्क मंदिर है, ये इस चीज़ को बहुत बहुत ग्रैंड बनाता है और बहुत खुशी हो रही है।
ବହୁତ ଭଲ ଲାଗୁଛି ଦେଖିକି। ଆଜି ହେଲା କୁଚୁପୁଡ଼ି ଥିଲା ଆଉ ଓଡ଼ିଶୀ ବି ଡ୍ୟାନ୍ସ ଥିଲା। ବହୁତ ହଜାର ହଜାର ଲୋକ ବି ଆସିଛନ୍ତି ଦେଖିବା ପାଇଁକା। ବହୁତ ଭଲ ଲାଗିଲା ଦେଖିକି। ଆଉ ତାଠୁ ବି ଭଲ ଆମ ଯେଉଁ କୋଣାର୍କରେ ହେଲା ଚନ୍ଦ୍ରଭାଗା ସ୍ୟାଣ୍ଡ ଆର୍ଟ ଯେଉଁ ହେଇଛି, ସେଠିକି ଆମେ ବି ଯାଇଥିଲୁ ଦେଖିବା ପାଇଁକା। ସେଠି ବି ବହୁତ ଲୋକ ଆସିଛନ୍ତି। ସେଇଟା ବି ବହୁତ ଭଲ ଥିଲା।